ଏଥର ବିଧାନସଭା ଅଧିବେଶନରେ ହେବ କି ଅନାସ୍ଥା ଖେଳ? ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିକୁ କଂଗ୍ରେସର ଆହ୍ୱାନ ପରେ ଜୋର ଧରିଲା ରାଜନୀତି। ବିଜେପି କହିଲା, ନିଜେ କ୍ଷତାକ୍ତ ହେବେ ବିରୋଧୀ, ବୁମେରାଂ ହେବ ଅନାସ୍ଥା। ବଡ଼ ଘୋଷଣା କଲେ ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ। କହିଲେ, ଆସନ୍ତା ଦଶହରାରୁ ପୁଣି ମଞ୍ଚକୁ ଓହ୍ଲାଇବି। ସିଂହବାହିନୀ ପାଇଁ ମଞ୍ଚକୁ ଓହ୍ଲାଇବି ବୋଲି କହିଲେ ପୀୟୁଷ। ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଥିରୁ ଓହରିଥିବା ନେଇ ଦେଲେ ସୂଚନା। ପୁଣି ପତିଆରା ଦେଖାଇଲା ଓଡ଼ିଶା ଡ୍ରାଇଭର ସଂଘ। ଜେଲରୁ ବାହାରିବା ପରେ ସଂଘ କୋଷାଧ୍ୟକ୍ଷଙ୍କୁ ବିପୁଳ ସମ୍ବର୍ଦ୍ଧନା। ଦେବଗଡ଼ରେ ଡ୍ରାଇଭର ସଂଘର ବିଶାଳ କାର ରାଲି। ସରକାର ଦାବି ନ ଶୁଣିଲେ ପୁଣି ଆନ୍ଦୋଳନ ଚେତାବନୀ। ରୁଷରେ ବିମାନ ଦୁର୍ଘଟଣା, ସମସ୍ତ 43 ଯାତ୍ରୀଙ୍କ ମୃତ୍ୟୁ। ଟିଣ୍ଡା ଯିବାବେଳେ ଚୀନ ସୀମାନ୍ତ ଅମୁର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ। ବିମାନଟି ସାଇବେରିଆ ସ୍ଥିତ ଅଙ୍ଗାରା ଏୟାରଲାଇନ୍ସର। ଦୁର୍ଘଟଣାଗ୍ରସ୍ତ ବିମାନକୁ ଠାବ କଲା ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର।